ଆମେ ବର୍ତ୍ତମାନ ପାରାଦୀପ ଥାନାରେ ଅଛୁ ଏବଂ ପାରାଦୀପରେ ଯେଉଁଭଳି ଭାବରେ ଧୀରେ ଧୀରେ ବାତ୍ୟାର ପ୍ରଭାବ ବଢ଼ୁଛି, ପ୍ରକୋପ ମଧ୍ୟ ବଢ଼ୁଛି, ପବନ ସହିତ ତୁହାକୁ ତୁହା ବର୍ଷା ବି ହେଉଛି ଏବଂ ପୋଲିସ କେଉଁଭଳି ଭାବରେ କାମ କରୁଛନ୍ତି ଏବଂ ଲୋକଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଉଛି, ରେସ୍କ୍ୟୁ ଅପରେସନରେ କେତେ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି ଏବଂ ଏ ତମାମ ଦିଗ ଉପରେ ଆମ ସହିତ ଆଲୋଚନା କରିବା ପାଇଁ ଜଗତସିଂହପୁର ଏସ୍ପି ଅଛନ୍ତି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। ଆମ ସହିତ ଅଛନ୍ତି ଆର୍ ପ୍ରକାଶ ସାର୍। ସାର୍, କେମିତି ଆପଣଙ୍କର ଅପରେସନ ଚାଲିଛି, ଲୋକଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚା ଯାଇପାରିବ, କେମିତି ସାର୍ ହ୍ୟାଣ୍ଡେଲ କରୁଛନ୍ତି?
ଆମର ଜଗତସିଂହପୁର ଜିଲ୍ଲାରେ ସବୁ ଲୋକବାସୀ ଯେଉଁମାନେ ଅଛନ୍ତି, ଲୋ ଲାଇଂ ଏରିଆରେ ଅଛନ୍ତି ଆଉ କଚ୍ଚା ଘରରେ ରହୁଛନ୍ତି, ତାଙ୍କୁ ସେଫ୍ ସେଲ୍ଟର ଯେଉଁଟା ସାଇକ୍ଲୋନ୍ ସେଲ୍ଟର ସିଫ୍ଟ କରିବା ପାଇଁ ଆଜି ସକାଳରୁ ଆମେ ବହୁତ ପ୍ରୟାସ କରୁଛୁ। और ଜିଲ୍ଲା ପ୍ରଶାସନ, ପୋଲିସ और ସବୁ ଅଫିସରମାନେ ମିଶିକି କାମ କରୁଛନ୍ତି। ଆମେ 15,000 ଲୋକଙ୍କୁ ଟାର୍ଗେଟ୍ କରିଥିଲେ ସାଇକ୍ଲୋନ୍ ସେଲ୍ଟର ସିଫ୍ଟ କରିବା ପାଇଁ। ଏବେ 5ଟା ପର୍ଯ୍ୟନ୍ତ ଆମର 11,200 ପାଖାପାଖି ସିଫ୍ଟ ହେଇଛନ୍ତି। ଆଉ ଆମର ପାରାଦୀପ ଅଞ୍ଚଳରେ ଗୋଟେ NDRF team ଅଛନ୍ତି ଆଉ ଉଡ୍ରାଫ ଟିମ୍ ଅଛନ୍ତି ଆଉ ଏରସମାରେ ଗୋଟେ NDRF team ଆଉ ଜଗତସିଂହପୁରରେ NDRF team ଅଛନ୍ତି ଆଉ ଅନ୍ୟ ଅଞ୍ଚଳରେ ଆମର ଫାୟାର ସର୍ଭିସ୍ ପର୍ସନାଲ ବି ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ବିଭିନ୍ନ ଜାଗାରେ ପେଟ୍ରୋଲିଂ ହେଉଛି। ପୋଲିସ ଅଧିକାରୀମାନେ ବି BDO, ତହସିଲଦାର ସାଙ୍ଗେ ମିଶିକି କାମ କରୁଛନ୍ତି। ଆଉ ଯେଉଁମାନେ ଯେଉଁଟା ରେସ୍କ୍ୟୁ ପାଇଁ ଚାହିଁଲେ, ତାଙ୍କୁ ଇମିଡ଼ିଏଟଲି ଆମେ ରେସ୍ପଣ୍ଡ କରୁଛୁ।
ସାର୍, ପାରାଦୀପରେ ଯେଉଁଭଳି ଭାବରେ ସ୍ଥିତି ରହିଛି, କେତେ ପୁଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି? NDRF team କଥା କୁହାଯାଉ, ଫାୟାର ଟିମ୍ କଥା କୁହାଯାଉ ଏବଂ ଓଡ଼ିଶା ପୋଲିସ ମଧ୍ୟ, ସମସ୍ତେ ମିଳିମିଶି ଲାଗିଛନ୍ତି କେଉଁଭଳି ଭାବରେ ଲୋକଙ୍କ ଜୀବନକୁ ସୁରକ୍ଷା ଦିଆଯାଇପାରିବ। ଜିରୋ କାଜୁଆଲିଟିର କଥା କୁହାଯାଉଛି। ରାଜ୍ୟ ସରକାର ମଧ୍ୟ ଏନେଇ ଘନ ଘନ ପ୍ରେସମିଟ୍ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁଭଳି ଭାବରେ ରହିଛି ବର୍ତ୍ତମାନ ସମୟର ପ୍ରକ୍ରିୟା ଏବଂ କେତେ ପୁଲିସ ଅଧିକାରୀ ମୁତୟନ ଅଛନ୍ତି ସାର୍ ପାରାଦୀପରେ?
ଆମର ସିନିୟର ଅଫିସର ବି ଏଠି କାମ କରୁଛନ୍ତି ଆଉ ସବୁ ପୋଲିସ ଅଫିସର ବି ପେଟ୍ରୋଲିଂ କରୁଛନ୍ତି। ଆମେ ବି ନିଜେ ଯାଇଥିଲେ, ଆମର NDRF और ଉଡ୍ରାଫ ଟିମ୍ ସାଙ୍ଗେ ମିଶିକି ଯାଇଥିଲେ। ଯେଉଁ ପାରାଦୀପର ବି ସ୍ଲମ୍ ଏରିଆ ଅଛି, ସେ ଏରିଆ ଷଣ୍ଢପଡ଼ାରେ ବି ଲୋକଙ୍କୁ ବି ଆମେ କନଭିନ୍ସ କରିଥିଲେ। ତାପରେ ତାଙ୍କୁ ସେଫ୍ ସେଲ୍ଟର ପାଇଁ ତାଙ୍କୁ ସିଫ୍ଟ କରୁଛନ୍ତି। ଆଉ ସମସ୍ତଙ୍କ ପାଇଁ ଯେଉଁଟା ସେଠି ସୁବିଧା କରାହେଇଛି, ମାସ୍କ ପିନ୍ଧିକି ରହିବେ ଆଉ ଡ୍ରାଇ ଫୁଡ଼୍ ରେସନ୍ ବି ଆରେଞ୍ଜମେଣ୍ଟ ହେଇଛି। ଆଉ ଆମର ଉଡ୍ରାଫ ଟିମ୍ ବି ରେଡ଼ି ଅଛନ୍ତି, ଯେଉଁ ବି ପ୍ରୋବ୍ଲେମ୍ ହେଲା ତାଙ୍କୁ ରେସ୍କ୍ୟୁ କରିବେ। ଆଉ ଆଜି ରାତି ବି ଟିକେ ପବନ ଟିକେ ଅଧିକା ରହିବ ଆଉ ସେଥିପାଇଁ ଆମେ ଆଲର୍ଟ ଅଛି। ଆଜି ରାତି ପୁରା ଆଲର୍ଟ ରହିବେ ଆଉ ଆସନ୍ତାକାଲି ଯେଉଁଟା ଲ୍ୟାଣ୍ଡଫଲ୍ ହେବ, ସେ ପର୍ଯ୍ୟନ୍ତ ଆମେ ପୁରା ଆଲର୍ଟନେସ୍ ରହିବୁ।
ପୁରା ପ୍ରସ୍ତୁତିରେ ଆପଣ ଅଛନ୍ତି?
ହଁ, ଆଲର୍ଟ ଅଛି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଜଗତସିଂହପୁର ଏସ୍ପି ପ୍ରତିକ୍ରିୟା ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୁଲିସ ବାହିନୀକୁ ସଜାଗ କରାଯାଇଛି। ଅନେକ ଅଧିକାରୀ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗାଁ ଗାଁରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି। ଯେଉଁମାନେ ଘର ଛାଡ଼ି ଆସୁନାହାନ୍ତି, ସେମାନଙ୍କୁ ପୋଲିସ ଭ୍ୟାନ୍ ଯୋଗେ ପୋଲିସ ଯାଇ ସେଠାରୁ ଆଣୁଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଉଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି, କରୋନା ଯୁଦ୍ଧ ସମୟରେ ସେମାନଙ୍କୁ ମାସ୍କ ଓ ସାନିଟାଇଜର ମଧ୍ୟ ପ୍ରଦାନ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ବର୍ତ୍ତମାନ ସମୟରେ ପାରାଦୀପ ପ୍ରସ୍ତୁତି ମଧ୍ୟ, ପାରାଦୀପ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ପାରାଦୀପରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।